ବିଜେପି ନେ ଯୋଗ ଦେଲେ ବରଗଡ଼ର ଆଗରର କଂଗ୍ରେସ ସାଂସଦ ସଞ୍ଜୟ ଭୋଇ। ଆଜି ପଦମପୁର ପୁରୋହିତ କଲ୍ୟାଣ ମଣ୍ଡପ ନେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେ ସଞ୍ଜୟ ଭୋଇ ହାତ ଛାଡି କରି ପଦ୍ମ ଧରିଛନ୍। ଇ କାର୍ଯ୍ୟକ୍ରମ ନେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ବିରୋଧୀ ଦଳ ଜୟନାରାୟଣ ମିଶ୍ର ଆରୁ ପୂର୍ବତନ ମନ୍ତ୍ରୀ କେ ଯୋଗ ଦେଇଥିଲେ। ସଞ୍ଜୟ ଭୋଇ 2009 ନୁ 2014 ଯାକେ ଲୋକସଭାର ସଦସ୍ୟ ହିସାବେ କାମ କରିଥିଲେ। ପ୍ରଖ୍ୟାତ ରାଜନେତା ଆରୁ ଚାରଥର ଲୋକସଭା ସଦସ୍ୟ କୃପାସିନ୍ଧୁ ଭୋଇଙ୍କର ସେ ପୁଅ ଆନ୍। ବାପାର ଗଲା ଉତାରୁ ସେ ରାଜନୀତି ନେ ସକ୍ରିୟ ହେଇଥିଲେ। ହେଲେ ସେ 2014 ଲୋକସଭା ନିର୍ବାଚନ ନେ ହାରିଥିଲେ। ବରଗଡ଼ ଜିଲ୍ଲାର ପାଇକମାଲ ଠାନେ ସଞ୍ଜୟ ଭୋଇଙ୍କର ଘର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାମ ଥି ପ୍ରଭାବିତ ହେଇକରି ସେ ବିଜେପି ନେ ସାମିଲ ହେଇଥିବାର କହିଛନ୍।